ସୁନା ବଦଳରେ ଚକୋଲେଟରେ ସଜେଇ ହେଲେ କନ୍ୟା। ବେଣୀରେ ଦେଖାଗଲା 5 ଷ୍ଟାର ଓ ମିଲ୍କ ବାର୍, ଯାହାର ଚିତ୍ର ହେଉଛି ଏବେ ଭାଇରାଲ। ସମସ୍ତେ ନିଜ ବିବାହ ଦିନରେ ସୁନ୍ଦର ଦେଖାଯିବାକୁ ଚାହାନ୍ତି, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଆଜିକାଲି କନ୍ୟାମାନେ ନିଜ ବାହାଘରରେ ଭିନ୍ନ ଦେଖାଯିବା ପାଇଁ କିଛି ଅଲଗା ଅଲଗା କରିଥାନ୍ତି। ଯେମିତି ଜଣେ ଯୁବତୀ ନିଜ ବିବାହକୁ ସ୍ମରଣୀୟ କରିବାକୁ ଯାଇ କିଛି ଭିନ୍ନ ଉଦ୍ୟମ କରି ଚର୍ଚ୍ଚାକୁ ଆସିଛନ୍ତି। ତେବେ ସେ ତାଙ୍କ ହେୟାର ଷ୍ଟାଇଲକୁ ବିଭିନ୍ନ ପ୍ରକାରର ଚକୋଲେଟରେ ସଜାଇବା ସହ ନିଜ ଅଳଙ୍କାରକୁ ବି ଚକୋଲେଟରେ ସଜାଇଛନ୍ତି। ଏହି ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ସାଧାରଣତଃ ମହିଳାମାନେ ବିବାହ ସମୟରେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଭିନ୍ନ ଭିନ୍ନ ଷ୍ଟାଇଲରେ ମେକଅପ୍ କରିଥାନ୍ତି। ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ। ହେଲେ ଏହି ମହିଳା ଜଣକ ବିବାହ ସମୟରେ କୌଣସି ଅଳଙ୍କାର ଲଗାଇଥିବା ଦେଖିବାକୁ ମିଳିନାହିଁ। କେବଳ 5 ଷ୍ଟାର, କିଟକାଟ, ଡେରି ମିଲ୍କ, ମିଲ୍କ ବାର୍ ଆଦି ଚକୋଲେଟରେ ସଜେଇ ହୋଇଛନ୍ତି ମହିଳା ଜଣକ। ସେ ତାଙ୍କ ହେୟାର ଷ୍ଟାଇଲକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାରର ଚକୋଲେଟର ବ୍ୟବହାର କରିଛନ୍ତି। ସେମିତି ବେକରେ ପିନ୍ଧିଥିବା ହାରଟି ବି ଚକୋଲେଟରେ ତିଆରି ହୋଇଛି। ତେବେ କାନଫୁଲ ଓ ମଥାରେ ମଧ୍ୟ ଚକୋଲେଟ ଲଗାଇ ସଜ୍ଜିତ ହେଉଛନ୍ତି। ତେବେ ଏହି ଚିତ୍ର ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିନ୍ନ ଷ୍ଟାଇଲକୁ ପ୍ରଶଂସକମାନେ ବେଶ୍ ପସନ୍ଦ ବି କରିଛନ୍ତି। ତେବେ ଜଣେ ୟୁଜର୍ସ ଲେଖିଛନ୍ତି, "ଦୁଃଖିତ, ମୁଁ ଏହା ଆକର୍ଷଣୀୟ ମନେ କରିନାହିଁ।" ଆଉ ଏହା ସହିତ ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ପିଲାଦିନେ ଆମେ ଘରେ ଖେଳିବା ସମୟରେ ଏପରି କାର୍ଯ୍ୟ କରିଥିଲୁ। ତଥାପି ଆମେ ପତ୍ରରୁ ଫୁଲ ତିଆରି କରିଥିଲୁ, କିନ୍ତୁ ତାହା କରିନାହାନ୍ତି।" ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।